ନମସ୍କାର, ମୁଁ ରଜତ କୁମାର। ବର୍ତ୍ତମାନ ଆମେ ଲୋଅର ପିଏମ୍ଜି ଛକରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ କ୍ୟାମେରା ପର୍ସନ କହୁଛି, ସେ ଭିଜୁଆଲ ଦେଖେଇବେ ଆପଣଙ୍କୁ ବୁଲେଇକିରି। ଏଇଟା ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଲାଞ୍ଜିବେର୍ଣ୍ଣାସ୍ଥିତ ଯେଉଁ ଅଛି, ଆଦିବାସୀ ଲୋକମାନେ ଅତି ଅଭିନବ ପ୍ରୟାସରେ ନାଚ କରିକିରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଦାବିପତ୍ର ରହିଛି ତାଙ୍କର, ଏଇ ଯେଉଁ ତାଙ୍କର ଯେଉଁ ଓସିଏଲ୍ କମ୍ପାନୀ ଗୋଟେ ଏକ ନୂଆ କରୁଛି, ତ ସେ ଓସିଏଲ୍ କମ୍ପାନୀ ବର୍ତ୍ତମାନ ତାଙ୍କର ଜାଗା ଯେହେତୁ ଅଧିଗ୍ରହଣ କରାଯାଉଛି, ସେମାନେ କେମିତି କ'ଣ ରହିବେ, କେମିତି କ'ଣ ନାହିଁ, ତାଙ୍କ ଜାଗା କେମିତି ରହିବ, ସେଥିପାଇଁ ସେମାନେ ବର୍ତ୍ତମାନ ଅଭିନବ ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛନ୍ତି, ଦାବିପତ୍ର ଦେବାକୁ ଚାହୁଁଛନ୍ତି। ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆପଣ କ'ଣ ପାଇଁ ଆଜି ଯେ ରାଜରାସ୍ତାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆମର ଜମି ନିଜକୁ ଛଡ଼ାଇ ନେବା ପାଇଁ ଆସିଛୁ।
ଜମି ବର୍ତ୍ତମାନ କିଏ ନେଇଛି ଆପଣଙ୍କର?
ଆମ ଜମିକୁ ଓସିଏଲ କମ୍ପାନୀ ନେଇଯାଇଛନ୍ତି।
ତ ସିଧାସଳଖ କଥା ହେଲା, ଓସିଏଲ୍ କମ୍ପାନୀ ଯେଉଁ ରହିଛି ତାଙ୍କର ଲାଞ୍ଜିବେର୍ଣ୍ଣାରେ, ସେ ତାଙ୍କର ଜମି ନେବା ପାଇଁ ଚାହୁଁଛି। ତ ଯେତେବେଳେ ଜମି ତାଙ୍କର ପଳେଇବ, ନିଶ୍ଚିତ ଭାବରେ ସେମାନଙ୍କର ଦୁଃଖ ରହିବ, ସେମାନେ ରହିବେ କେଉଁଠି, ତାଙ୍କର କେମିତି ଚଳିବେ କେମିତି? ଏବଂ ଆଉ ଜଣେ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି, ଆମେ ପଚାରିବା। ଆପଣ କାହିଁକି, କ'ଣ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ଜଣାଇବାକୁ ଆସିଛନ୍ତି?
ଆମର ଜମିକୁ ସବ୍ କଲେକ୍ଟର, କଲେକ୍ଟର ଆଉ ଯେତେ ବି ପ୍ରଶାସନ ଅଛନ୍ତି ଆଉ ଯେତେ ବି ଓସିଏଲ୍ କମ୍ପାନୀର ଅଫିସର ମାନେ ଅଛନ୍ତି, ସେଇମାନେ ମିଶିକି ଆମର ଜମିନକୁ ଜବରଦଖଲ କରିବାକୁ ଚାହୁଁଛନ୍ତି। ଆଉ ସେମାନେ ଯାହାକି ଆମେ ଗ୍ରାମ ସଭାରେ ଯାହାକୁ ଖରଜ କରିଛୁ, ସେଇଟା ସେମାନେ ପାସ୍ ହେଇଗଲା ଭଳି କହୁଛନ୍ତି। ଆଉ ଦସ୍ତଖତ, ଆମର ଦସ୍ତଖତ ଯାହାକି ଆମ ଫଲ୍ସଟା, ସେଇଟା ଆମେ କରିନୁ ଦସ୍ତଖତ। ଯିଏମାନେ ମରିଯାଇଛନ୍ତି ସେଇମାନଙ୍କର ଦସ୍ତଖତ ଅଛି। ଯେଉଁମାନେ ସିଗ୍ନେଚର କରନ୍ତି ସେମାନେ ଟିପ ଚିହ୍ନ ଦିଆହେଇଛି, ଯେଉଁମାନେ ଟିପ ଚିହ୍ନ କରନ୍ତି ତାଙ୍କର ସିଗ୍ନେଚର ଦିଆହେଇଛି। ଏଇଟା ଗୈରକାନୁନି। ଆମେ ସେଇଟା ଆମ ଜମିକୁ ଏଇଠି ବଞ୍ଚେଇବା ପାଇଁ ଧାରଣା ବସିଛୁ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେମାନେ ତାଙ୍କର ଜମିକୁ ବଞ୍ଚାଇବା ପାଇଁ, ତାଙ୍କର ଯେଉଁ ଜମି ଅଛି ଲାଞ୍ଜିବେର୍ଣ୍ଣାରେ, ଯେଉଁ ଓସିଏଲ୍ କମ୍ପାନୀ ବର୍ତ୍ତମାନ ନୂଆ କରୁଛି, ସେ ଜମି ନେବା ପାଇଁ ଚାହୁଁଛି, ସେମାନେ ତାକୁ ବଞ୍ଚାଇବା ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏକ ଅଭିନବ ପ୍ରୟାସରେ ରାଜରାସ୍ତାରେ, ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ରାଜରାସ୍ତାରେ ଏକ ଅଭିନବ ପ୍ରୟାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ସେମାନଙ୍କ ଜମି କେମିତି ତାଙ୍କୁ ଫେରାଇ ଦିଆଯାଉ, ସେ ଜମି ଯେଉଁ ନେବାକୁ ଚାହୁଁଛି ସରକାର, ଓସିଏଲ୍ କମ୍ପାନୀ ନେବାକୁ ଚାହୁଁଛି, ସେ ଜମି କେମିତି ନ ଦିଆଯାଉ ତାଙ୍କୁ, ତାଙ୍କ ଜମି ତାଙ୍କ ପାଖରେ ରହୁ, ସେମାନେ ତାଙ୍କର ଜୀବନ ଜୀବିକା ଯାହା ବି ରହିଛି ସେ ଜମି ମାଧ୍ୟମରେ କରିପାରିବେ। ସେଥିପାଇଁ ସେମାନେ ଏକ ଅଭିନବ ପ୍ରୟାସରେ ରାଜରାସ୍ତାରେ ଲୋଅର ପିଏମ୍ ଛକରେ ଅଭିନବ ପ୍ରୟାସରେ ବର୍ତ୍ତମାନ ସେମାନେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ମୁଁ ଡକ୍ଟର ଏକା, ଏମଏଲଏ ରାଜଗାଙ୍ଗପୁର।
ଆଜ୍ଞା, କ'ଣ କହିବେ ଆକ୍ଚୁଆଲି ଏଇ ଯେଉଁ ଆଜି ଅଭିନବ ଢଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ରୁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, ଆଉ ସମସ୍ତ ଆଦିବାସୀ ସମ୍ପ୍ରଦାୟ ଲୋକମାନେ କ'ଣ କହିବେ, ତାଙ୍କର କ'ଣ ଦାବି ରହିଛି, ମୁଖ୍ୟମନ୍ତ୍ରୀ କ'ଣ ଦାବିପତ୍ର ଦେବେ?
ଦେଖନ୍ତୁ, ଆମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି, ରାଜଗାଙ୍ଗପୁର ବ୍ଲକର ଆମର ଯେଉଁ 5ଟା ଗ୍ରାମ ପଞ୍ଚାୟତରୁ ଓସିଏଲ୍ ପାଇଁ ଜମି ଗ୍ରହଣ ହେଉଛି, ତାକୁ ଆମେ ବିରୋଧ କରୁଛୁ। କାହିଁକି ଏଇଠି ଆଦିବାସୀ ଲୋକ ରହନ୍ତି। ଫିଫ୍ଥ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରୋଭିଜନ୍ ଅଛି, ଗ୍ରାମ ସଭାରେ ଯେଉଁଟା ବିଚାର ହୁଏ ତାକୁ ହିଁ ମାନ୍ୟତା ଦେବା କଥା। ତାକୁ ଅଣଦେଖା କରି ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ଥାର୍ଡ଼ ଫ୍ଲୋରର ପ୍ରେସରରେ ଏଇ ଜିନିଷଟା କରିବା ପାଇଁ ଯାଉଛନ୍ତି। ଆମ ଲୋକମାନେ ଅଛନ୍ତି ଯେଉଁମାନେ ଜମି ଦେବା ପାଇଁ ଚାହୁଁନାହାନ୍ତି। ଆଜି ଦେଖନ୍ତୁ, ଅଭିନବ ପ୍ରକାର ଆସିକି ଏଇଠି ଗୋଟେ ବିରୋଧ ପ୍ରଦର୍ଶନ କରାଯାଉଛି। ରିପିଟେଡ଼ଲି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲୁ, ବିଧାନସଭାରେ କ୍ୱେଶ୍ଚନ୍ ଉଠିଛି, ଗଭର୍ଣ୍ଣରକୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇସାରିଛୁ, ହେଲେ ବି ସରକାର କିଛି ଶୁଣିବା ପାଇଁ ନାରାଜ। ତା ପାଇଁ ଆଜି ବିରୋଧ କରୁଛୁ। ଆମେ ଆମ ଜମି ଦେବୁ ନାହିଁ, ଏଇଟା ଆମେ ସଂକଳ୍ପ କରିଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।